ଏଣିକି ଏକ ତୃତୀୟାଂଶ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ବାଧ୍ୟତାମୂଳକ ନୁହେଁ ଗଣିତ ପାଠ। ଏ ସମ୍ପର୍କରେ 2022-23 ଶିକ୍ଷାବର୍ଷ ପାଇଁ ନୂଆ ଗାଇଡଲାଇନ ଜାରି କରିଛି ଏଆଇସିଟିଇ। ଏହି ପରିବର୍ତ୍ତିତ ନିୟମର କେତେ ଆବଶ୍ୟକତା ଥିଲା, ଏହା ଛାତ୍ରଛାତ୍ରୀଙ୍କୁ କେମିତି ସୁହାଇବ, ବିନା ଗଣିତରେ ଇଞ୍ଜିନିୟରିଂ ପାଠ ପଢ଼ିବା ସମ୍ପର୍କରେ ଏଆଇସିଟିଇର ନୂଆ ଗାଇଡଲାଇନ ଶିକ୍ଷା ବ୍ୟବସ୍ଥାରେ କେତେ ସୁଧାର ଆଣିବ, ଏହାକୁ ନେଇ ଆଲୋଚନା ବିନା ଗଣିତରେ ଇଞ୍ଜିନିୟରିଂ। ଏଣିକି ଏକ ତୃତୀୟାଂଶ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ଗଣିତ ପାଠ ଆଉ ବାଧ୍ୟତାମୂଳକ ନୁହେଁ। ଏ ସମ୍ପର୍କରେ 2022-23 ଶିକ୍ଷାବର୍ଷ ପାଇଁ ନୂଆ ଗାଇଡଲାଇନ ଆସିଯାଇଛି ଏଆଇସିଟିଇ ତରଫରୁ। ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦର ଗାଇଡଲାଇନ ଅନୁସାରେ ନୂତନ ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀରେ ଗଣିତ ରଖି ପାଠ ପଢ଼ିନଥିଲେ ମଧ୍ୟ ଆର୍କିଟେକ୍ଚର, ବାୟୋଟେକ୍ନୋଲୋଜି, ଫ୍ୟାସନ ଟେକ୍ନୋଲୋଜିରେ ଇଞ୍ଜିନିୟରିଂ କରିପାରିବେ ଛାତ୍ରଛାତ୍ରୀ। ସେହିପରି 29ରୁ 10ଟି ଡିପ୍ଲୋମା ଏବଂ ୟୁଜି କୋର୍ସରେ ଗଣିତ ବିଷୟକୁ ଅପସନାଲ ରଖାଯାଇଛି। Computer science, electronics, information technology, biology, biotechnology, technical vocational subjects, agriculture, engineering graphics, informatics practices ଏବଂ ବିଜନେସ୍ ଷ୍ଟଡିଜ୍, ଏଣ୍ଟରପ୍ରେନରସିପ୍ ଭଳି ବିଷୟ ପାଇଁ ଗଣିତ ଅପସନାଲରେ ରଖାଯାଇଛି। ଗତ ଶିକ୍ଷାବର୍ଷରେ ମଧ୍ୟ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଫିଜିକ୍ସ ଏବଂ ଗଣିତକୁ ଅପସନାଲ ରଖିଥିଲା ଏଆଇସିଟିଇ। ଏଥର ବି କମ୍ପ୍ୟୁଟର ସାଇନ୍ସ, ଇଲେକ୍ଟ୍ରୋନିକ୍ସ ଏବଂ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଦ୍ୱାଦଶ ଶ୍ରେଣୀରେ କେମିଷ୍ଟ୍ରିକୁ ଅପସନାଲ ରଖାଯାଇଛି। ଏନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଇଞ୍ଜିନିୟରିଂ କନସଲଟାଣ୍ଟ ଅଛନ୍ତି ପ୍ରଦୀପ୍ତ ମହାପାତ୍ର ଏବଂ ଶିକ୍ଷାବିତ୍ ସ୍ମିତା ମହାପାତ୍ର ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ସ୍ମିତା ମ୍ୟାଡାମ, ଆପଣ ଟିକେ କହିବେ, ଏଇ ଯେଉଁ ବର୍ତ୍ତମାନ ପରିବର୍ତ୍ତିତ ନିୟମ କଥା କୁହାଯାଇଛି, ଏଆଇସିଟିଇ ତରଫରୁ ଯେଉଁ ଗାଇଡଲାଇନ ଜାରି କରାଯାଇଛି, ଅପସନ କଥା କୁହାଯାଇଛି ଗଣିତକୁ, ଏ ପରିବର୍ତ୍ତିତ ନିୟମର କେତେ ଆବଶ୍ୟକତାକୁ ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ଇଞ୍ଜିନିୟରିଂ ମାନେ applied science of maths and applied branch of maths and science। ଯେ ସେଇଟା ଇଞ୍ଜିନିୟରିଂର ପ୍ରଥମ ମୂଳଦୁଆ ହେଉଛି ମ୍ୟାଥ୍ସଟା। ଯେହେତୁ ଗଣିତର ଜ୍ଞାନ ନିହାତି ଜରୁରୀ ଥିଲା, କିନ୍ତୁ ଏବେ ଏ ବିଷୟରେ ଟିପ୍ପଣୀଟା ସକାରାତ୍ମକ କି ନକାରାତ୍ମକ ଭାବରେ ଦେଇ ହେଉନି, କାରଣ ଏହା ଯେହେତୁ ସବୁ ବ୍ରାଞ୍ଚେସ୍ ପାଇଁ ଆପ୍ଲିକେବୁଲ୍ ନୁହେଁ, କେବଳ କେତେକ ବ୍ରାଞ୍ଚ ପାଇଁ ଏଟାକୁ ଆପ୍ଲିକେବୁଲ୍ କରାଯାଉଛି। ଯାହା ଯେଉଁଥିରେ କି ମୁଁ ଭାବୁଛି ଯେ ଏଆଇସିଟିଇ ମେମ୍ବରମାନେ ଚିନ୍ତା କରିଥିବେ ଯେ ଏହି ବ୍ରାଞ୍ଚ ମାନଙ୍କରେ 12 କ୍ଲାସ୍ର ମ୍ୟାଥ୍ସର ଯେତିକି ନଲେଜ ରହିବା କଥା, ସେଇ ନଲେଜ ନ ଥାଇକିରି ବି ପିଲାମାନେ ଏଥିରେ ସକ୍ସେସ୍ ହେଇପାରିବେ, କିନ୍ତୁ ପଢ଼ିପାରିବେ ବୋଲି। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ସେରେ ସର୍ଭେ କରି ନ ଜାଣିପାରିବା ଯେ ମ୍ୟାଥ୍ ରଖିଥିବା ପିଲାମାନେ କେତେ ଏଫିସିଏଣ୍ଟ ଏହି ବିଷୟମାନଙ୍କରେ ଏବଂ ଯେଉଁମାନଙ୍କର ମ୍ୟାଥମେଟିକ୍ସ ନାହିଁ, ସେମାନେ ଏହାକୁ ସବଜେକ୍ଟ ନେଇ ପଢ଼ୁଛନ୍ତି, ତା ଦେହରେ ସେମାନେ କେତେ ଏଫିସିଏଣ୍ଟ, ଗୋଟେ କମ୍ପାରେଟିଭ୍ ଷ୍ଟଡି ନହେଲା ପର୍ଯ୍ୟନ୍ତ ମୁଁ ଭାବୁନି ଏଥିରେ ଆମେ କହିପାରିବା ଯେ ଏଇଟା କେତେ ଦୂର ଆମେ ଏଥିରେ ସମର୍ଥ ହେବା ଆଉ କେତେ ଦୂର ସମର୍ଥ ନ ହେବା। ନୋ ଡାଉଟ୍, ପିଲାଙ୍କୁ ତ ଏ ସୁହାଇବ ନିଶ୍ଚିତ, କିନ୍ତୁ ପିଲାଙ୍କୁ ସୁହାଇଲା ଭଳିଆ ପାଠ୍ୟକ୍ରମ ଆମେ ପ୍ରସ୍ତୁତ କରିବା ଉଚିତ ନୁହେଁ। ଆମେ ଦେଖିବା ଯେ ଇଣ୍ଟରନ୍ୟାସନାଲ ଲେବୁଲରେ ଯେମିତି ଆମେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କୁ, ଆମେ ଯେଉଁମାନଙ୍କୁ ଶିକ୍ଷାଦାନ କରୁଛେ, ସେମାନେ କେମିତି କମ୍ପିଟ୍ କରିପାରିବେ, ସେ ବିଷୟରେ ଚର୍ଚ୍ଚା କରିକିରି ଏହାର ଡିସିସନ୍ ନେଇଥିଲେ ଭଲ ହେଇଥାନ୍ତା। ନିଆଯାଇଥିବ ବି କ'ଣ ମୁଁ କହିପାରୁନି, କିନ୍ତୁ ଯେପର୍ଯ୍ୟନ୍ତ ଆର କମ୍ପାରେଟିଭ୍ ଷ୍ଟଡି ନ ହେଇଛି, ସେ ପର୍ଯ୍ୟନ୍ତ ଏ ବିଷୟରେ ମତ ଦେବା ମୁଁ ଠିକ୍ ଭାବିପାରୁନି। କମ୍ପାରେଟିଭରେ ଯଦି ଦେଖିଲେ ହଁ ଠିକ୍ ଅଛି, ସେମାନେ ଏଲିଜିବଲ୍, ସେମାନେ efficient, they can do, then it's okay। କିନ୍ତୁ ଯଦି ନ ହେଇପାରୁଛି, ତାପରେ ପୁଣି ଆଉ ଗୋଟେ ପରିବର୍ତ୍ତନର ଆବଶ୍ୟକତା ହେଇପାରେ।
ବିଲକୁଲ। ପ୍ରଦୀପ୍ତ ବାବୁ, ଆପଣ କେତେ ଦୂର ଏକମତ ରହୁଛନ୍ତି? ପୂର୍ବରୁ ଆମର ଯେତେବେଳେ କମ୍ପଲସରି ସବଜେକ୍ଟ ହିସାବରେ ଆମେ ଗଣିତକୁ ସବୁଥିରେ ଇନକ୍ଲୁଡ କରୁଥିଲେ, ବର୍ତ୍ତମାନ ତାକୁ ଯଦି ଅପସନାଲ ହିସାବରେ ଦେଖିବେ ପିଲାମାନେ, ପିଲାଙ୍କର ସେ ଗୁଣାତ୍ମକ ମାନ ରହିବ, ଗୁଣାତ୍ମକ ଶିକ୍ଷାର ମାନ ବଜାୟ ରହିବ?
ଦେଖନ୍ତୁ, ମୁଁ ଜଣେ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଆଉ ମୋର ଏହା ଫିଲିଂ ହେଲା, ବିନା ମ୍ୟାଥମେଟିକ୍ସରେ ଇଞ୍ଜିନିୟରିଂ ପାଠପଢ଼ା ହେଇପାରିବ ନାହିଁ, ସମ୍ଭବ ନୁହଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଭଳିଆ ଗୋଟେ ୱାଇଡ୍ ରେଞ୍ଜିଂ, ୱାଇଡ୍ ଇମ୍ପ୍ଲିକେସନ୍ ଥିବା ଜିନିଷ ଯେ ଡିସିସନ୍ଟା, ମୋତେ ଲାଗୁଛି ଏଥିରେ ବହୁତ ଡିସ୍କସନ୍ ହେବାର ଥିଲା ଡିଫରେଣ୍ଟ ଡିଫରେଣ୍ଟ ଫୋରମ୍ସରେ, ଡିଫରେଣ୍ଟ ଡିଫରେଣ୍ଟ କମିଟିରେ ଆଉ ଡିଫରେଣ୍ଟ ଡିଫରେଣ୍ଟ ଶିକ୍ଷାବିତ୍ଙ୍କ ଲେଭେଲରେ ଡିସ୍କସନ୍ ହେଇକି ଏ ଜିନିଷ ହେବା କଥା। କିନ୍ତୁ ଏଆଇସିଟିଇ ସେୟା କରିଥିବେ, ମୋର ସେଥିରେ ଆକ୍ଚୁଆଲି ଧାରଣା ନାହିଁ। କିନ୍ତୁ ମୁଁ ଏକଥା କହିବି ଯେ ଇଞ୍ଜିନିୟରିଂ ସବଜେକ୍ଟରେ ମ୍ୟାଥମେଟିକ୍ସର ବହୁତ ଗୁରୁତ୍ୱ ଅଛି। ବିନା ମ୍ୟାଥମେଟିକ୍ସରେ ଇଞ୍ଜିନିୟରିଂ ସବଜେକ୍ଟରେ କୌଣସି କାମ କରିବା ଏତେ ଦୂର ସହଜ ନ ହେଇପାରେ। ଏଇଟା ହେଉଛି ମୋର ଓପିନିଅନ୍ ଏକ। ଦୁଇରେ ମୁଁ ଆପଣଙ୍କୁ ଗୋଟେ ସାଧାରଣ ଉଦାହରଣ ଦେବି, ଯେମିତିକି ବର୍ତ୍ତମାନ ସେ କହିଲେ ଯେ ଆର୍କିଟେକ୍ଚରରେ ଇଞ୍ଜିନିୟରିଂଟାକୁ ମଧ୍ୟ ଓମିଟ୍ କରାଯାଇପାରିବ, କିନ୍ତୁ ସେଇଟା ଠିକ୍ ନୁହଁ। କେମିତି ମୁଁ କହୁଛି, ଆର୍କିଟେକ୍ଚର ମାନେ ସେମାନେ ଡିଫରେଣ୍ଟ ଜିଓମେଟ୍ରିକାଲ ସେପ୍ ଧରି କାମ କରୁଛନ୍ତି, ଯେଉଁଟାକି ଟୋଟାଲ ମ୍ୟାଥମେଟିକାଲ ଜିନିଷ। ଏକ।
ଦୁଇରେ ଯେଉଁ ପିଥାଗୋରିଆନ ମ୍ୟାଥମେଟିକ୍ସ ଅଛି, ତାର ସମ୍ପୂର୍ଣ୍ଣ ୟୁଜ୍ ହେଉଛି ଆର୍କିଟେକ୍ଚରରେ। ଏବେ ଯେତେ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର ବା ବିଲ୍ଡିଙ୍ଗସ୍ ବା ଆର୍କିଟେକ୍ଚରାଲ ମାର୍ଭେଲ୍ସ ତିଆରି ହେଉଛି, ସେଥିରେ ମ୍ୟାଥମେଟିକ୍ସର ୟୁଜ୍ ବହୁତ ଅଛି। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ସେକ୍ରେ ମୁଁ କହିବି, ଆପଣ ନିଅନ୍ତୁ ଇଜିପ୍ଟର ପିରାମିଡ଼। ସେ ପିରାମିଡ଼ ବି ଗୋଟେ ମ୍ୟାଥମେଟିକାଲ କାଲକୁଲେସନକୁ ପର୍ଯ୍ୟବେସିତ ହେଇ କରିଛି ବୋଲି ଇତିହାସ କହୁଛି। ଏକ ଯେମିତିକି ଆପଣଙ୍କର you take the example of Leaning Tower of Pisa, ସିଏ ବି ଗୋଟେ ମ୍ୟାଥମେଟିକାଲ ମାର୍ଭେଲ। ଆଉ ଯଦି ଗୋଟେ ସୁନ୍ଦର ବ୍ରିଜ୍ କେଉଁଠି ତିଆରି ହେଉଛି, ସେଇଟା ଗୋଟେ ଆର୍କିଟେକ୍ଟ ତାକୁ ପ୍ଲାନ୍ କରୁଛି, କିନ୍ତୁ ସେଥିରେ ମଧ୍ୟ ମ୍ୟାଥମେଟିକାଲ କାଲକୁଲେସନର ବହୁତ ଆବଶ୍ୟକତା ଅଛି। ମନେ କରନ୍ତୁ ଗୋଟେ ଏବେ କିଛି ଷ୍ଟ୍ରକ୍ଚର, ପାରାନଏଡାଲ ଷ୍ଟ୍ରକ୍ଚର ତାକୁ କହୁଛନ୍ତି, ସ୍ପାଇରାଲ ହେଇକି ପାରାନଏଡାଲ ଷ୍ଟ୍ରକ୍ଚର, ସେଥିରେ ମ୍ୟାଥମେଟିକ୍ସର ବହୁତ ବହୁତ ଟିପିକାଲ ୟୁଜ୍ ଅଛି, ହାଇ ଲେଭେଲ ମ୍ୟାଥମେଟିକ୍ସର ୟୁଜ୍ ଅଛି। ତେଣୁ ମୁଁ ଭାବୁଛି ପାରହାପ୍ସ ଏ ଡିସିସନଟା ଏତେ ସାଉଣ୍ଡ ଡିସିସନ ନୁହଁ ମୁଁ ଭାବୁଛି। କାହିଁକି ଆମେ ପାଠର ଗୁଣାତ୍ମକ ଦିଗଟାକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ପାଠ ସହଜ କରିବାଟା ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ଆମ ଦେଶରେ ସାମାଜିକ ପ୍ରକ୍ରିୟା ଭିତରେ ଯେଉଁ ଛାତ୍ରମାନେ ଗ୍ରାଜୁଆଲି ବାହାରିବେ, ସେ ଛାତ୍ରମାନେ ପୃଥିବୀରେ ଯେତେ ଯେତେ ପ୍ରକାର ପ୍ରଫେସନାଲ ସବୁ ବାହାରୁଛନ୍ତି, ତାଙ୍କ ସହିତ କମ୍ପିଟ୍ କରିପାରିବେ ତ? ସେଇଟା ହେଉଛି ମେନ୍ କ୍ୱେଶ୍ଚିନ୍। ତେଣୁ ମୁଁ ଭାବୁଛି ବର୍ତ୍ତମାନ ଏଇ ଯେଉଁ ଡିସିସନଟା, ଏ ଡିସିସନ ପାଇଁ ଗୋଟେ ବହୁତ ୱାଇଡ୍ ଡିସ୍କସନର ଆବଶ୍ୟକତା ଥିଲା।
ଆଚ୍ଛା ସ୍ମିତା ମ୍ୟାଡ଼ାମ, ଯେଉଁ ପ୍ରଶ୍ନ ପ୍ରଦୀପ ବାବୁଙ୍କ ମନରେ ଅଛି, ସେଇ ସମାନ ପ୍ରଶ୍ନ ଆମ ମନରେ ମଧ୍ୟ ରହିଛି। ପିଲାମାନେ କେତେ ଦୂର କମ୍ପିଟ୍ କରିପାରିବେ ଆଗାମୀ ସମୟରେ? କାହିଁକିନା ଆମେ ପୂର୍ବରୁ ଦେଖୁଛୁ, ଯେଉଁମାନେ ଗଣିତ ସବଜେକ୍ଟ ରଖି ଯେଉଁମାନେ ଆଗକୁ ଯାଇଛନ୍ତି, ଯେଉଁମାନେ ଗଣିତ କମ୍ପଲସରି ହିସାବରେ ସେମାନେ ପଢ଼ି ପଢ଼ି ଆଗକୁ ଯାଇଛନ୍ତି, ସେମାନଙ୍କର ଯେଉଁ ମେରିଟ୍ ଥିଲା କିମ୍ବା ସେମାନେ ଯେଉଁ କ୍ୟାଟାଗୋରୀ ହିସାବରେ ନିଜକୁ ପରିଗଣିତ କରୁଥିଲେ, ବର୍ତ୍ତମାନ ଯେଉଁମାନେ ନନ୍ ମ୍ୟାଥ୍ ସବଜେକ୍ଟରେ ପାସ୍ ଆଉଟ୍ ହେଇକି ସେମାନେ ଇଞ୍ଜିନିୟରିଂ ଆଡ଼କୁ ଯାଉଛନ୍ତି, ସେମାନଙ୍କ ଭିତରେ ଡିଫରେନ୍ସେସ୍ ଆସିବ ବୋଲି ଆପଣଙ୍କୁ ଲାଗୁଛି କି?
ହଁ, ଡିଫରେନ୍ସ ଆସିବ ନିହାତି ଭାବରେ। କାରଣ ଇଞ୍ଜିନିୟରିଂର ଯେକୌଣସି କୋର୍ସ ହେଉ କିମ୍ବା ବ୍ରାଞ୍ଚ ହେଉ, ସେଇଟା ହେଉଛି ମ୍ୟାଥମେଟିକ୍ସ ଉପରେ ବେସ୍ଡ ହେଇକିରି ହେଉଛି। କିନ୍ତୁ ଯେହେତୁ ଯେଉଁ ବ୍ରାଞ୍ଚ ମାନଙ୍କରେ ଲେସ୍ ଇମ୍ପୋର୍ଟାନ୍ସ ରହୁଛି ଆଟଲିଷ୍ଟ ହାୟର ଲେବୁଲର ମ୍ୟାଥମେଟିକ୍ସ ନଲେଜର, ସେଇ ଲେବୁଲର ମୁଁ ତ ଜାଣିନି ଏଇ ସବୁ ବ୍ରାଞ୍ଚ ମାନଙ୍କରେ କେତେ ପରିମାଣର ଆପ୍ଲାଏ ହେଉଛି 12 ଷ୍ଟାଣ୍ଡାର୍ଡ଼ର ମ୍ୟାଥମେଟିକାଲ ନଲେଜ। ଯଦି ମ୍ୟାଥମେଟିକାଲ ନଲେଜ ସେତିକି ଷ୍ଟାଣ୍ଡାର୍ଡ଼ର ଆପ୍ଲିକେବୁଲ୍ ହେଉନାହିଁ କି ହେଉନଥିବ, ତେବେ ସେଇଟାକୁ ଯଦି ଏମିତି ରିଲାକ୍ସେସନ୍ କରାଯାଇଛି, ତାର ଇମ୍ପାକ୍ଟ ହୁଏତ ନ ପଡ଼ିପାରେ। କିନ୍ତୁ ଯଦି ସେଥିରେ ମ୍ୟାଥମେଟିକ୍ସଟା ପେପର କିଛି କମ୍ପଲସରି ପେପର ସେଇଟା ରହୁଥିବ, କିନ୍ତୁ ସେ ସମୟରେ ସେଇ ପିଲାଙ୍କୁ ସେଥିରେ ନିଜକୁ ବି ଫେସ୍ କରିବେ ସେ ପିଲାମାନେ ପ୍ରୋବ୍ଲେମ୍। ଖାଲି ଆମେ ପରସେଣ୍ଟେଜ୍ ଅଫ୍ ମାର୍କସ୍ ରଖିଦେଲେ ଆମର ହେବନି, ଆମ ନଲେଜ ଲେବୁଲଟାକୁ ସେତିକି ହାୟର କରିବା ଦରକାର। କାହିଁକି ନା ଆମକୁ ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲରେ ଆମକୁ କମ୍ପିଟ୍ କରିବାର ଅଛି। ଆମେ ଏଇ ଯଦି ଆମେ ମାନେ ସୁବିଧା ସରଳ ଉପାୟରେ ନମ୍ବର ରଖି ପାସ୍ କରିଯାଉଛେ କିମ୍ବା ଗୋଟେ କୋର୍ସ କମ୍ପ୍ଲିଟ୍ କରିଦେଉଛେ, ତାର ଏତେ ସୁଫଳ ମିଳିପାରିବ ନାହିଁ। ଆଜ୍ ଏ ମାନେ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ହିସାବରେ ଦେଖିଲେ, ଆମେ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ କ'ଣ ପାଇଁ କରୁଛେ? କାରଣ ଆମର ସେଇ ନଲେଜଟା ଆମ ରିସୋର୍ସର ଡେଭଲପମେଣ୍ଟ ହେବ ବୋଲି। ଯଦି ସେଇ ନଲେଜଟା ଆମ ରିସୋର୍ସ ଡେଭଲପମେଣ୍ଟ ନ କଲା, ତେବେ ସେଇ ପଢ଼ାର ସେଇ ଇଏର ଯେତେ ଇଜି ହେଇଯିବ, ତାର କିଛି ମୂଲ୍ୟ ରହେ ନାହିଁ। ତେଣୁକରି ଆମକୁ ପ୍ରଥମେ ଦେଖିବା ଯେ ଆମେ ଯେଉଁ ଡେଭଲପମେଣ୍ଟଟା ଆମର ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟଟା ଆମର ରିସୋର୍ସ ଡେଭଲପମେଣ୍ଟ କ୍ଷେତ୍ରରେ ଏଇ ସ୍କିଲ୍କୁ ନେଇକରି କେତେ ଏଲିଜିବୁଲ୍ ୟା ଏଫିସିଏଣ୍ଟ ରହୁଛି। କାରଣ ଯେତେବେଳେ ମ୍ୟାଥମେଟିକ୍ସଟା, ଯେତେବେଳେ ଇଞ୍ଜିନିୟରିଂ ଥିଲା, ସେତେବେଳେ ମାନେ କମ୍ପଲସରି ରଖାଯାଇଥିଲା, ସେତେବେଳେ ବ୍ରାଞ୍ଚେସ୍ ଏତେ ଗୁଡ଼ିଏ ବ୍ରାଞ୍ଚେସ୍ ନଥିଲା। ତେଣୁକରି ସେତେବେଳେ ପ୍ରାୟ ହୁଏତ ପ୍ରାଇମେରୀ ସେକ୍ଟରରେ ଆମେ ମ୍ୟାଥ୍ସଟାକୁ ଇମ୍ପୋର୍ଟାନ୍ସ ଦେଉଥିଲେ। ମୁଁ ଭାବୁଛି ଯେହେତୁ ବହୁତ ଗୁଡ଼ିଏ ବ୍ରାଞ୍ଚେସ୍ ଆସିଯାଉଛି, ତେଣୁକରି କେତେଟା ବ୍ରାଞ୍ଚରେ ହୁଏତ ସେ ଟିକେ ମାନେ ରିଲାକ୍ସେସନ୍ ଏମିତି କରିଛନ୍ତି ଯେ ଏଇଟା ମ୍ୟାଥ୍ସ ନ ରଖିଲେ ପଢ଼ିପାରିବେ ନାହିଁ ବୋଲି, ସରି, ପଢ଼ିପାରିବେ ବୋଲି, ପିଲାମାନେ ଇଞ୍ଜିନିୟରିଂ ପଢ଼ିପାରିବେ। କାରଣ CBSE କୋର୍ସରେ ଏବେ ପିଲାମାନେ ଦୁଇଟା ଲେବୁଲର ଏକ୍ଜାମ୍ ଦେଉଛନ୍ତି ମ୍ୟାଥରେ। ଗୋଟେ ହେଉଛି ଷ୍ଟାଣ୍ଡାର୍ଡ଼ ମ୍ୟାଥମେଟିକ୍ସ ରହୁଛି, ଗୋଟେ ହେଉଛି ବେସିକ୍ ମ୍ୟାଥମେଟିକ୍ସ ରହୁଛି। ଷ୍ଟାଣ୍ଡାର୍ଡ଼ ମ୍ୟାଥମେଟିକ୍ସ ଯେଉଁମାନେ ରଖୁଛନ୍ତି, ସେମାନେ +2 ଲେବୁଲରେ ମ୍ୟାଥ୍ସ ରଖିପାରିବେ, ଇଞ୍ଜିନିୟରିଂ ପଢ଼ିପାରିବେ। କିନ୍ତୁ ପୂର୍ବରୁ ଯେଉଁ ଥିଲା, ଯେଉଁମାନେ ବେସିକ୍ ମ୍ୟାଥମେଟିକ୍ସ ରଖୁଛନ୍ତି, ସେମାନଙ୍କର କୋର୍ସ ଟିକେ ହାଲକା ରହେ, ସେମାନେ ଇଞ୍ଜିନିୟରିଂ ପାଇଁ ଏଲିଜିବଲ୍ ହେଇପାରୁନଥିଲେ। ଏଇ ଯେଉଁ ଡିସିସନ୍ ନିଆଯାଇଛି, ସେମାନେ ହୁଏତ ଇଞ୍ଜିନିୟରିଂ ପଢ଼ିପାରିବେ, କିନ୍ତୁ କଥା ହେଉଛି ପିଲାଙ୍କୁ ଆମେ କେଉଁ କୋର୍ସଟା।
ପାଇଁ ଏଲିଜିବୁଲ୍ କରେଇ ପାରିବା ଜବରଦସ୍ତି କି ପିଲାଙ୍କ ଇଚ୍ଛା ଅନୁସାରେ, ସେଇଟା ଆମର ହେବା କଥା ନୁହେଁ। ଆମର ଏମ୍, ଆମର ଲକ୍ଷ୍ୟ ରହିବା ଦରକାର ଆମର ଗୁଣାତ୍ମକ ମାନଟା ଯେପରି ଭାବରେ ବିକାଶ କରିହେବ। କାରଣ ଗୁଣାତ୍ମକ ମାନ ଯଦି ଶିକ୍ଷାର ଆମେ କମେଇ ଦେବା, ତେବେ ଶିକ୍ଷାର କିଛି ମୂଲ୍ୟ ନଥାଏ। ତେଣୁକରି ଗୁଣାତ୍ମକ ମାନଟାକୁ ଆମକୁ ସବୁବେଳେ ମେଣ୍ଟେନ୍ କରିବାକୁ ପଡ଼ିବ। ଆମର ପିଲାଙ୍କ ଷ୍ଟାଣ୍ଡାର୍ଡ଼ ଅନୁସାରେ ଆମର କୋର୍ସ ଇଜି କରାଯିବା କଥା ନୁହେଁ। ଆମର ଆମ ଲେବୁଲର ଡେଭଲପମେଣ୍ଟ ଆମର କେମିତି ଭଲ ହେବ, ଆମେ ଇଣ୍ଟରନ୍ୟାସନାଲ ଲେବୁଲରେ କେମିତି ଆମକୁ ଏଷ୍ଟାବ୍ଲିଶ କରିବାକୁ ହେବ ଆମମାନଙ୍କୁ, ସେଇ ପାଇଁ ଆମକୁ ପିଲାଙ୍କୁ ପ୍ରସ୍ତୁତ କରିବା ଦରକାର। ଆମକୁ ସହଜ ଆଉ ସରଳ ଉପାୟରେ ପିଲାଙ୍କୁ ଅଧିକା ପରସେଣ୍ଟେଜ ଦେଇକି ପିଲାଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଏଇଭଳି ଜିନିଷ ନିଆଯିବା ଉଚିତ ନୁହେଁ, ଯଦି ସେ ବିଷୟରେ ୱାଇଡ୍ ୱାଇଜ୍ ଡିସ୍କସନ୍ ହେଇକିରି ଦିଆଯାଇଥିବ। କାରଣ ଏଇଟା ତ ସବୁ ବ୍ରାଞ୍ଚ ପାଇଁ ଆପ୍ଲିକେବୁଲ୍ ହେଉନାହିଁ, ଅଳ୍ପ କେତେକ ବ୍ରାଞ୍ଚ ପାଇଁ ହେଉଛି। ତେଣୁକରି ସେଇଟା ଆମେ କମ୍ପେୟାର କରି ଦେଖିବା। ଯଦି ସେଇଟାରେ ହେଉଥିବ ଯେପରି କିଛି ସେପରି ବେଶୀ ନଥିବ, କିଛି ଏମିତି ଆମର ବେଶୀ ଡିଫରେନ୍ସ ଆସୁନଥିବ, ତେବେ ହୁଏତ ଚଳିଯାଇପାରେ। କିନ୍ତୁ ସେଇଟା ଦେଖିଲା ପରେ ଜଣାପଡ଼ିବ, ନହେଲେ ଏଇ ଡିସିସନକୁ ପୁଣି ଥରେ ବଦଳାଇବାର ଗୋଟେ ସମୟ ନିଶ୍ଚିତ ଭାବରେ ଆସିବ।
ନିଶ୍ଚିତ। ଏବଂ ଅପସନାଲ କଥା ଯେତେବେଳେ ଆମେ କହୁଛେ, ଟିକେ ଆପଣମାନଙ୍କୁ ଜଣେଇଦେବାକୁ ଚାହିଁବୁ କେଉଁ କେଉଁ ବିଷୟରେ ଗଣିତକୁ ଇଚ୍ଛାଧୀନ କରାଯାଉଛି ଏଥର। କମ୍ପ୍ୟୁଟର ସାଇନ୍ସ ହେଲା, ଇଲେକ୍ଟ୍ରୋନିକ୍ସ ହେଲା, ଇନଫର୍ମେସନ ଟେକ୍ନୋଲୋଜି ହେଲା କିମ୍ବା ବାୟୋଲୋଜି ହେଲା, ବାୟୋଟେକ୍ନୋଲୋଜି ହେଲା, ଟେକ୍ନିକାଲ ଭୋକେସନାଲ ସବଜେକ୍ଟ ହେଲା, ଏଗ୍ରିକଲଚର, ଇଞ୍ଜିନିୟରିଂ ଗ୍ରାଫିକ୍ସ ହେଲା, ଇନଫର୍ମାଟିକ୍ସ ପ୍ରାକ୍ଟିସେସ୍ ହେଲା, ବିଜନେସ୍ ଷ୍ଟଡିଜ୍ ହେଲା କିମ୍ବା ଏଣ୍ଟରପ୍ରିନରସିପ୍, ଏସବୁ ସବଜେକ୍ଟରେ ବର୍ତ୍ତମାନ ଗଣିତକୁ ଅପସନାଲ ହିସାବରେ ୟୁଜ୍ କରିବା ନେଇ AICTE ଯାହା ଗାଇଡଲାଇନ୍ ଜାରି କରିଛି। ଆଚ୍ଛା ପ୍ରଦୀପ୍ତ ବାବୁ, ଆପଣଙ୍କୁ ଲାଗୁଛି ମୁଁ ଯେତେ ଗୁଡ଼ିଏ ବର୍ତ୍ତମାନ ଷ୍ଟଡିଜ୍ କଥା କହିଲି, ୟା ଭିତରେ କିଛି ବି ଗଣିତର ରୋଲ ରହୁନି?
ଗଣିତର ବହୁତ ରୋଲ୍ ରହୁଛି। ମୁଁ ଗୋଟେ ଜିନିଷ କହିବି, ଆପଣ ଯେତେ ଗୁଡ଼ିଏ ସବଜେକ୍ଟ କହିଲେ, like information technology, biotechnology, agricultural engineering, ଏସବୁ ସବଜେକ୍ଟରେ ମ୍ୟାଥମେଟିକ୍ସର ବହୁତ ୟୁଜ୍ ଅଛି।
ବିଲକୁଲ।
ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଆପଣ ଦେଖନ୍ତୁ, ରିସେଣ୍ଟଲି କୋଭିଡ଼ ହେଇଥିଲା, ଗୋଟେ ମ୍ୟାଥମେଟିକାଲ ମଡେଲିଂ IIT ତିଆରି କଲା ଯେ ଏଇ କେବେ ଏଇ ଯେଉଁ ଇନଫେକ୍ସନଟା କ୍ଲାଇମ୍ୟାକ୍ସରେ ପହଞ୍ଚିବ, ପିକ୍ରେ ପହଞ୍ଚିବ। It is ମାନେ ଆପଣ ଗୋଟେ ମେଡ଼ିକାଲ ସବଜେକ୍ଟ, କିନ୍ତୁ ସେଥିରେ ବି ମ୍ୟାଥମେଟିକ୍ସର କେତେ ରୋଲ୍ ଅଛି ଦେଖନ୍ତୁ। ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟକୁ, ଏଣ୍ଟାୟାର ସିଷ୍ଟମକୁ ଡିସିସନ୍ ନେବାକୁ ପଡ଼ିଲା ଯେ ଏଇ ସମୟ ପାଇଁ ଆମକୁ ପ୍ରିପେୟାର୍ଡ ରହିବାକୁ ପଡ଼ିବ। ତେଣୁ ମ୍ୟାଥମେଟିକ୍ସର ୟୁଜ୍ଟାକୁ ବୋଧେ ପିଲାଙ୍କୁ ଇଜି କରିବା ପାଇଁ କମେଇବାଟା ମୁଁ କାହିଁ ଭାବୁନି ଗୋଟେ ଠିକ୍ ଡିସିସନ୍। କାହିଁକି ନା ଦେଖନ୍ତୁ, ଆମର ଶିକ୍ଷାର ଗୁଣାତ୍ମକ ମାନ ବର୍ତ୍ତମାନ ବହୁତ କମୁଛି ବୋଲି ଆମେମାନେ ଫିଲ୍ କରୁଛୁ, ଯେଉଁଥିପାଇଁ କି ଆପଣ ଦେଖନ୍ତୁ, ଯଦି ୱାର୍ଲଡର 100 ବେଷ୍ଟ ଇନଷ୍ଟିଚ୍ୟୁଟ୍କୁ ଆପଣ ହିସାବକୁ ନେବେ, ତା ଭିତରେ ଇଣ୍ଡିଆରେ ପ୍ରାୟ କେହି ଆସୁନାହାନ୍ତି। That is one point. Second point ହେଲା, ଆମେ ଆମର ଶିକ୍ଷାରେ ଆଗରୁ ମ୍ୟାଥମେଟିକ୍ସର ଗୁରୁତ୍ୱ ବହୁତ ଥିଲା। ଆପଣଙ୍କର ଫରେନ୍ କଣ୍ଟ୍ରିର ପିଥାଗୋରାସ ହୁଅନ୍ତୁ କିମ୍ବା ଭାରତର ଆର୍ଯ୍ୟଭଟ୍ଟ ହୁଅନ୍ତୁ, ଏମାନେ ସବୁ ମ୍ୟାଥମେଟିକ୍ସକୁ ୟୁଜ୍ କରିକି ଭାରତର ବହୁତ ଡେଭଲପମେଣ୍ଟ ବି ଆଗରୁ ହେଇଥିଲା। ତେଣୁ ମୋ ମତରେ ଏଇ ଯେଉଁ ସବଜେକ୍ଟ ଗୁଡ଼ା ଆପଣ କହିଲେ, ଏ ସବଜେକ୍ଟ ଦେଖନ୍ତୁ, ଗୋଟେ ହେଲା ଆପ୍ଲିକେସନ୍ ଆଉ ଗୋଟେ ହେଲା ନଲେଜ। ଯେଉଁମାନେ ବେସିକ୍ ପୋଜିସନରେ ଅଛନ୍ତି, ଜଣେ ଇଞ୍ଜିନିୟର ସେ ଗୋଟେ ବେସିକ୍ ପୋଜିସନରେ ଅଛି, ତେଣୁ ସେ ଇଞ୍ଜିନିୟରଙ୍କର ଗୋଟେ ୱାଇଡ୍ ନଲେଜ ଥିବା ଦରକାର ସବୁ ସବଜେକ୍ଟରେ। ଇଭେନ୍ ଆମେ ଯାହା ଦେଖିଛୁ, ଇଞ୍ଜିନିୟରିଂର ପ୍ରଥମ ଚାରିଟା ସେମିଷ୍ଟର ଭିତରେ ମ୍ୟାଥମେଟିକ୍ସର ଗୋଟେ ଦୁଇଟା ପେପର ନିହାତି ଥିବ। ମାନେ ଯାହା ISC ଲେଭେଲରେ ପଢ଼ାଯାଏ, ତାଠୁ ଆହୁରି ହାୟର ଲେଭେଲରେ ମ୍ୟାଥମେଟିକ୍ସ ବି ପଢ଼ାଯାଏ, କାରଣ ନହେଲେ ସେ ଇଞ୍ଜିନିୟରିଂ ପାଠକୁ ସହଜରେ ଧରି ହେବ ନାହିଁ। It is a fact.
ଆଚ୍ଛା ପ୍ରଦୀପ୍ତ ବାବୁ, ଦ୍ୱାଦଶ ଶ୍ରେଣୀ କଥା କୁହାଯାଉଛି ଅପସନ, ଦ୍ୱାଦଶ ଶ୍ରେଣୀରେ ଯେଉଁମାନେ,
ହଁ, ସେ ଦ୍ୱାଦଶ ମାନେ ISC। ହଁ, ଦ୍ୱାଦଶ ମାନେ ISC, ଆଉ କ'ଣ? ହଁ,
ହଁ, ଠିକ ଅଛି, ଦ୍ୱାଦଶ ପୂର୍ବରୁ ଯେଉଁମାନେ ଯେତିକି ମ୍ୟାଥ ରଖିଥିବେ ସେତିକି ଶିକ୍ଷା ତାଙ୍କର ପରବର୍ତ୍ତୀ ସମୟରେ କ୍ୟାରି ଫରୱାର୍ଡ ହେଇଯିବ?
ନା, ସଫିସିଏଣ୍ଟ ହେବ ନାହିଁ ସେତିକି। ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ କେବେ ହେଲେ ସଫିସିଏଣ୍ଟ ହେବ ନାହିଁ, କାରଣ ବହୁତ ହାଇ ଅର୍ଡ଼ର ମ୍ୟାଥମେଟିକ୍ସ ଯେଉଁଟାକି ସବୁତକ ଫିଲ୍ଡରେ ୟୁଜ୍ ହେଉଛି, ଆମେ ଜାଣିଛୁ। ତେଣୁ ୟା ଦ୍ୱାରା କ'ଣ ହେବ ନା, ପାଠ୍ୟକ୍ରମର ଗୁଣାତ୍ମକ ମାନ ବହୁତ କମିଯିବ, ଆଉ ଏଇଟା କରିବା ଉଚିତ ହେବ ନାହିଁ ମୋ ମତରେ। କାହିଁକି ନା ଆପଣଙ୍କୁ ଯେମିତି ଏକ୍ଜାମ୍ପଲ୍ ମୁଁ ଦେଲି, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମରେ ମାନେ ୟାର ୟୁଜ୍ ଅଛି, ଇଲେକ୍ଟ୍ରିକାଲ ହଉ, ଇନଫର୍ମେସନ୍ ଟେକ୍ନୋଲୋଜି ହଉ, ମ୍ୟାଥମେଟିକ୍ସରେ ପ୍ରପର ଆପ୍ଲିକେସନ୍ ନ କଲେ ବହୁତ ଗୁଡ଼ିଏ ଜିନିଷର ସଲ୍ୟୁସନ୍ ବି କରିହେବ ନାହିଁ। ତେଣୁ ଯେଉଁ ଇଞ୍ଜିନିୟର ବାହାରିବେ ଏଭଳିଆ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ଥାଇକି, ସେମାନେ କିଛି ବହୁତ ଜିନିଷ ସଲ୍ୟୁସନ୍ ଦେବା ତାଙ୍କ ପାଇଁ ସମ୍ଭବ ହେବ ନାହିଁ ଆଗକୁ। ତେଣୁ ମୋ ମତରେ ଏଭଳିଆ ଗୋଟେ ଡିସିସନ୍ ନେବା ପୂର୍ବରୁ ୟା ଉପରେ ଗୋଟେ ୱାଇଡ୍ ଡିସ୍କସନ୍, ଇଭେନ୍ ପବ୍ଲିକ୍ ବି ଏଥିରେ ଇନଭଲ୍ଭ ହେବା ଉଚିତ, ସୋ that କାରଣ ଏଥିରେ ଭାରତର ଭବିଷ୍ୟତ ଇନଭଲ୍ଭ ଅଛି। ଏଥିରେ ଯେଉଁ ଛାତ୍ରମାନେ ଆଗକୁ ତିଆରି ହେବେ, ତାଙ୍କର ଭବିଷ୍ୟତ ଏଥିରେ ଜଡ଼ିତ। ତେଣୁ ମୋ ମତରେ ମ୍ୟାଥମେଟିକ୍ସକୁ ଲାଇଟ୍ କରିକି ଏଭଳିଆ କାମ କରିବା କେତେଦୂର କରେକ୍ଟ, ମୁଁ ତ କାହିଁକି ଟିକେ ଠିକ୍ ଫିଲ୍ କରିପାରୁନି। ମୋ ଓପିନିଅନ୍ ଏଇଟା।
ଠିକ ଅଛି, ଏନେଇକି ଅଧିକ ଆଲୋଚନା କରିବା, ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
ବିରତି ପରେ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛେ ଇଞ୍ଜିନିୟରିଂରେ ଗଣିତ ପାଠ ବାଧ୍ୟତାମୂଳକ ନୁହେଁ ବୋଲି ଯେଉଁ କଥା କୁହାଯାଇଛି ଏକ ତୃତୀୟାଂଶ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ, ସେ ନେଇକି ଆଜି ଆଲୋଚନା କରୁଛେ। ତେବେ ସ୍ମିତା ମ୍ୟାଡ଼ାମ, ଏଆଇସିଟିର ଯେଉଁ ନୂଆ ଗାଇଡଲାଇନ୍ ଆସିଯାଇଛି, ଏଇ ଗାଇଡଲାଇନ୍ ଶିକ୍ଷା ବ୍ୟବସ୍ଥାରେ କେତେ ସୁଧାର ଆଣିବ? ଗୁଣାତ୍ମକ ଶିକ୍ଷା କଥା ତ ଆମେ ଆଲୋଚନା କଲେ, ପିଲାଙ୍କର ଗୁଣାତ୍ମକ ବିକାଶ କଥା ଆଲୋଚନା କଲେ, କିନ୍ତୁ ଶିକ୍ଷା ବ୍ୟବସ୍ଥାରେ କିଛି ସୁଧାର ଆଣିବ କି?
ଶିକ୍ଷା ବ୍ୟବସ୍ଥାରେ କିଛି ସୁଧାର ଆଣିଲା ପରିକା ଲାଗୁନି, କାରଣ ଶିକ୍ଷାରେ ଯେଉଁଠି ଗୁଣାତ୍ମକ ଶିକ୍ଷାଟାକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେବା ଦରକାର। ଶିକ୍ଷା ବ୍ୟବସ୍ଥାରେ ଯଦି ଗୁଣାତ୍ମକ ଶିକ୍ଷାର ମାନଟା କମିଗଲା, ତେବେ ସେ ଶିକ୍ଷା ବ୍ୟବସ୍ଥାର କିଛି ଆଉ ଭ୍ୟାଲ୍ୟୁ ନଥାଏ। ତେଣୁକରି ଆମକୁ ପ୍ରଥମେ ଗୁଣାତ୍ମକ ଶିକ୍ଷା ମାନେ ଆମର ଖାଲି ଶିକ୍ଷାରେ ଯିବାନି, ଶିକ୍ଷା ବ୍ୟବସ୍ଥା ମାନେ ଆମକୁ ଶିକ୍ଷା ସହିତ ଗୁଣାତ୍ମକ ଶିକ୍ଷାଟାକୁ ଲେବୁଲ କରି ଚାଲିବାକୁ ପଡ଼ିବ। କାରଣ ଗୁଣାତ୍ମକ ଶିକ୍ଷା ନଥିଲେ ଶିକ୍ଷାର କିଛି ମୂଲ୍ୟ ନାହିଁ। ଆମେ ଖାଲି ପାଠଟା ପଢ଼ିଦେବା ଆଉ ତାର କିଛି ସେଇ ଲେବୁଲର ଆମେ ପ୍ରୋବ୍ଲେମଟା ସଲ୍ଭ କରିପାରୁନଥିବା, ସେଇ ଲେବୁଲର ନଲେଜକୁ ଆମେ ଆପ୍ଲାଏ କରିପାରୁନଥିବା, ତେବେ ତାର କିଛି ଭ୍ୟାଲ୍ୟୁ ନାହିଁ, କିଛି ସୁଫଳ ଆମକୁ ମିଳିପାରିଲାନି ଆମ ଶିକ୍ଷା ବ୍ୟବସ୍ଥାର ଆଉ ସୁଫଳ ଯୋଉଠି ଶିକ୍ଷା ବ୍ୟବସ୍ଥାର।
ଆଚ୍ଛା, ଆପଣଙ୍କୁ କଣ ଲାଗୁଛି ସ୍ମିତା ମ୍ୟାଡ଼ାମ କି ବର୍ତ୍ତମାନ କଣ କରାଯାଇ ପାରିବ?
ଶୁଣନ୍ତୁ, ଗଣିତଟା ହେଉଛି ଖାଲି ଗୋଟେ ବିଷୟ ହିସାବରେ ଆମେ ତାକୁ ଦେଖିପାରିବାନି। ତାର ବହୁତ ଗୁଡ଼ିଏ ପଜିଟିଭ, ବ୍ରେନ୍ ସାର୍ପେନ୍ କରେ, ମେଣ୍ଟାଲ ଆବିଲିଟି ଆମର ଷ୍ଟ୍ରଙ୍ଗ କରେ, ଲଜିକାଲ ରିଜନିଂ ଷ୍ଟ୍ରଙ୍ଗ କରେ, ବେଟର ଆମର ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ସ ଡେଭଲପ୍ କରେ। ଯେଉଁ ବେଟର ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ଟା ଡେଭଲପ୍ କରେ, ସେଇଟା ଆମର ଆପ୍ଲାଏ କରିବାକୁ, ଆମର ନଲେଜକୁ ଆପ୍ଲାଏ କରିବାକୁ ଗୋଟେ ଫାଉଣ୍ଡେସନ୍ ଦିଏ। ଯେତେବେଳେ ଆମେ ଗଣିତଟାକୁ ଆମେ ସାଇଡ୍ କରିଦେଉଛେ, ହୁଏତ ସେଇଟା କେତେଟା ବ୍ରାଞ୍ଚ ପାଇଁ ଅଛି ବୋଲି ମୁଁ ପ୍ରଥମରୁ କହୁଛି, କେତେଟା ବ୍ରାଞ୍ଚ ପାଇଁ ଅଛି ବୋଲି ହୁଏତ ସେଇଟାକୁ ଆମେ ଏତେ ଇମ୍ପୋର୍ଟାଣ୍ଟ ନଉନେ, କିନ୍ତୁ ଯେଉଁ ସବୁ ସବଜେକ୍ଟ ଗୁଡ଼ିକରେ ଆପଣ କହିଲେ ଇଚ୍ଛାଧୀନ ଭାବରେ ଲେଖା ହେଇଛି, ସେଇ ସବୁ ଜାଗାରେ ତ ଏଇଟା ବହୁତ ଫେଲୁଅର ହେବ ବୋଲି ମୁଁ ଭାବୁଛି। କାରଣ ଯେଉଁ ଏଗ୍ରିକଲଚର ହେଲା, ବାୟୋଟେକ୍ନୋଲୋଜି ହେଲା, ଫ୍ୟାସନ୍ ଟେକ୍ନୋଲୋଜି ହେଲା, ହୁଏତ ଆମେ ଗୋଟେ ଲେମ୍ୟାନ୍ ଭ୍ୟୁରୁ କହିପାରିବା ଯେ ହଁ, ଏଥିରେ ମ୍ୟାଥ୍ସର ମାନେ ଆପ୍ଲିକେସନ୍ ଟିକେ କମିପାରେ। ଆପ୍ଲିକେସନ୍ ତ ସବୁ ଜାଗାରେ ଅଛି, ଗଣିତର ପ୍ରୟୋଗ ସବୁ ଜାଗାରେ ଅଛି, ଟିକେ କମିଯାଇପାରେ। କିନ୍ତୁ ଯେଉଁ ସବଜେକ୍ଟ ଗୁଡ଼ିକ ଇଚ୍ଛାଧୀନ ଭାବରେ ରଖାଯାଉଛି ମ୍ୟାଥକୁ, ସେଇ ସବଜେକ୍ଟ ଗୁଡ଼ାକରେ ଶିକ୍ଷା ବ୍ୟବସ୍ଥାରେ କିଛି ସୁଧାର ଆଣିପାରିବ ନାହିଁ, ବରଂ ଶିକ୍ଷାର ଗୁଣାତ୍ମକ ମାନ ଆହୁରି କମିବ। ପିଲାମାନେ ଯେଉଁମାନେ ଆଡ଼ମିସନ୍ ନେବେ ସେଇ ବ୍ରାଞ୍ଚରେ, ସେମାନେ ବି ବହୁତ ପ୍ରକାରର ମାନେ ପ୍ରୋବ୍ଲେମ୍ ଫେସ୍ କରିବେ, କାରଣ ଯେହେତୁ ସେଇଟାକୁ ସେ ମ୍ୟାଥ୍ସଟାକୁ ପ୍ରଥମରୁ ହିଁ ହାଲକା ଭାବରେ ନେଇଗଲେ, ତେଣୁକରି ସେଇ ସମୟରେ ଯେଉଁ ମ୍ୟାଥମେଟିକାଲ ଟପିକ୍ ଗୁଡ଼ାକ ଆସିବ, ଯେଉଁ ବ୍ରାଞ୍ଚେସ୍ ଅଫ୍ ମ୍ୟାଥମେଟିକ୍ସ ଆସିବ, ସେଇଗୁଡ଼ା ସେମାନଙ୍କୁ ସଲ୍ଭ କରିବାକୁ ସେମାନେ ସେତେବେଳକୁ ଆଉ ଏଲିଜିବୁଲ୍ ହେବେନି ବା ସକ୍ଷମ ହେବେ ନାହିଁ, ଯେଉଁଟାକି ସେମାନେ ପଢ଼ାଟାକୁ ପୁଣି ବୋଝ ବୋଲି ଭାବିବେ। ଯଦି ବା ମ୍ୟାଥମେଟିକ୍ସଟାକୁ ରଖା ନ ଯାଇକରି ପିଲାଙ୍କ ଉପରେ ହାଲକା କରିବା ପାଇଁ ଧରାଯାଇଛି, ପିଲା ଇଣ୍ଟରେଷ୍ଟ ସହିତ ପଢ଼ିବେ ବୋଲି, କିନ୍ତୁ ଯେଉଁ ଜାଗାରେ ମ୍ୟାଥମେଟିକ୍ସର ଆପ୍ଲିକେସନ୍ ହେବ, ପିଲାକୁ ଆସୁନଥିବ, ସେଇଟା ତା ପାଇଁ ଗୋଟେ ଓଭରବର୍ଡନ ହେଇଗଲା। ତେବେ ଶିକ୍ଷା ବ୍ୟବସ୍ଥାର ସୁଧାର କେମିତି ଯିବ? ତେଣୁକରି ଆମକୁ ସବୁବେଳେ ଶିକ୍ଷା ବ୍ୟବସ୍ଥା ସହିତ ଖାଲି ଶିକ୍ଷା ନୁହେଁ, ଆମକୁ ଗୁଣାତ୍ମକ ଶିକ୍ଷାକୁ ସାଙ୍ଗରେ ନେଇ ଚଳିବ। ଆମେ ଯେତେ ବି ଶିକ୍ଷା ବ୍ୟବସ୍ଥା କରିବା, ସେଇଟା ଗୁଣାତ୍ମକ ମାନଟା ତାର କେବେ ବି ଆମକୁ କମାଇବା ଉଚିତ ନୁହେଁ, କାରଣ ସେଇଟା ହେଉଛି ଲଙ୍ଗ ଟର୍ମ ବେସିସ୍ରେ ନ୍ୟାସନାଲ ୱାଇଜ୍ ଆଉ ଇଣ୍ଟରନ୍ୟାସନାଲ ୱାଇଜ୍ ପର୍ସନାଲି ବି ସେଇଟା ବହୁତ ଏଫେକ୍ଟ କରିବ ଇନ୍ ଫ୍ୟୁଚର।
ପ୍ରଦୀପ୍ତ ବାବୁ, ମୁଁ ଯେଉଁ ସବୁ ଟପିକ୍ କଥା କହିଲି, ଯେଉଁ ସବୁ ସବଜେକ୍ଟ କଥା କହିଲି ଯେଉଁଥିରେ ଗଣିତ ଅପସନାଲ ରଖାଯାଇଛି ଏବଂ ତା ଛଡ଼ା ତିନିଟି ବିଷୟ ପାଇଁ ଦ୍ୱାଦଶ ଶ୍ରେଣୀରେ କେମିଷ୍ଟ୍ରି ମଧ୍ୟ ଅପସନାଲ ହିସାବରେ ପରିଗଣିତ ହେଉଛି। ବର୍ତ୍ତମାନ ପିଲାମାନେ ଯଦି ଗୋଟିଏ ବର୍ଷ ସେମାନେ ଅପେକ୍ଷା କରିବେ କିମ୍ବା ଗୋଟିଏ ବର୍ଷ ଅପସନାଲ ହିସାବରେ ସେମାନେ ଷ୍ଟଡିଜ୍ କ୍ୟାରି କରିବେ, ପରବର୍ତ୍ତୀ ସମୟରେ ଯେତେବେଳେ ପାସ୍ ଆଉଟ୍ ହେବେ, ପୂର୍ବରୁ ଯେଉଁମାନେ ପାସ୍ ଆଉଟ୍ ହେଉଛନ୍ତି ସେମାନଙ୍କ ଭିତରେ ଆଉ ବର୍ତ୍ତମାନର ପାସ୍ ଆଉଟ୍ ପିଲାଙ୍କ ଭିତରେ ଆପଣଙ୍କୁ ଲାଗୁଛି ଆକାଶ ପାତାଳ ଫରକ ରହିବ ଏବଂ ପରବର୍ତ୍ତୀ ସମୟରେ ତାକୁ ବିଚାରକୁ ନେବାର ଆବଶ୍ୟକତା ରହିଛି? ଯଦି ବିଚାରକୁ ନେବ ଏଆଇସିଟିଇ, ତାହେଲେ କ'ଣ କେମିତି କନସଲ୍ଟ କରିବ ସମସ୍ତଙ୍କ ସହିତ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଯେମିତିକି ଆପଣ କହିଲେ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସରେ ମଧ୍ୟ ମ୍ୟାଥମେଟିକ୍ସର ଆବଶ୍ୟକତା ନାହିଁ। ଯେଉଁ ଆପଣ ଇନଫର୍ମେସନ୍ ଟେକ୍ନୋଲୋଜି, ବିଜନେସ୍ ଷ୍ଟଡିଜ୍, ଯେଉଁ ଯେଉଁ ସବଜେକ୍ଟ ଗୁଡ଼ାକରେ ଆପଣ କହିଲେ ଏଣ୍ଟରପ୍ରିନିୟରସିପ୍, ସବୁ ଜାଗାରେ ମ୍ୟାଥମେଟିକ୍ସର ମ୍ୟାକ୍ସିମମ୍ ୟୁଜ୍ ଅଛି। କମ୍ପ୍ୟୁଟର ସାଇନ୍ସ, ଇଲେକ୍ଟ୍ରୋନିକ୍ସ, ଆପଣ ଦେଖନ୍ତୁ, ଯେମିତିକି ରକେଟ୍ ଟେକ୍ନୋଲୋଜି, ଆପଣଙ୍କର ରକେଟ୍ ଟେକ୍ନୋଲୋଜି, କ୍ରାୟୋଜେନିକ୍ ଟେକ୍ନୋଲୋଜି, ଏସବୁ ସବଜେକ୍ଟରେ ମ୍ୟାଥମେଟିକ୍ସର ବହୁତ ୟୁଜ୍ ଅଛି। ଇଲେକ୍ଟ୍ରୋନିକ୍ସରେ ଯଦି ମ୍ୟାଥମେଟିକାଲ ନଲେଜ ସେଇ ଲେଭେଲରେ ନ ରହିବ, ସେ ବଡ଼ କାମ କରିପାରିବ ନାହିଁ। ଏ ଆପ୍ଲିକେସନ୍ ଲେଭେଲରେ କରିବା ପାଇଁ ଠିକ୍ ଅଛି, କିନ୍ତୁ ରିଅଲ୍ ଇଞ୍ଜିନିୟରିଂ ସଲ୍ୟୁସନ୍ ଦେବା ପାଇଁ ଯେଉଁ ଲେଭେଲର ଜ୍ଞାନର ଆବଶ୍ୟକତା ଅଛି, ଏଇ ମ୍ୟାଥମେଟିକ୍ସ ସବଜେକ୍ଟରୁ ୱିଥଡ୍ର କଲେ ସେଭଳିଆ ଜ୍ଞାନର ଗୁଣାତ୍ମକ ଭ୍ୟାଲ୍ୟୁ ରହିବ ନାହିଁ, ପ୍ରଥମ କଥା। ଆଉ ସେକେଣ୍ଡ ଜିନିଷ ହେଲା, ୟାର ସଲ୍ୟୁସନ୍ ହେଉଛି ମୋ ମତରେ ଯେଉଁ ଯେଉଁ ବ୍ରାଞ୍ଚ, ଯେମିତି ହେଲା ଇଲେକ୍ଟ୍ରୋନିକ୍ସ ହେଲା, ଇନଫର୍ମେସନ୍ ଟେକ୍ନୋଲୋଜି ହେଲା, ବାୟୋ ଟେକ୍ନୋଲୋଜି ହେଲା, ଫ୍ୟାସନ୍ ଟେକ୍ନୋଲୋଜି ହେଲା, ବାୟୋଲୋଜି ହେଲା, ଏଇ ଯେଉଁ ସବଜେକ୍ଟରୁ ଆପଣ ମ୍ୟାଥମେଟିକ୍ସ ୱିଥଡ୍ର କରିବା ପାଇଁ ବର୍ତ୍ତମାନ AICTE decision ନେଇଛନ୍ତି, ସେଇ ପର୍ଟିକୁଲାର ସେଇ ସବଜେକ୍ଟ ଉପରେ କିଛି ସେଇ ସବଜେକ୍ଟର ପ୍ରଫେସନାଲ୍ସ ମାନଙ୍କୁ ନେଇ ଗୋଟେ କମିଟି କରି ତାଙ୍କର ଓପିନିଅନ୍ ନେବା ଉଚିତ। ଗୋଟେ ୱାଇଡ୍ ରେଞ୍ଜିଂ ଡିସ୍କସନ୍ ହେବା ଉଚିତ। କାହିଁକି ଦେଖନ୍ତୁ, ଆମର ମୁଁ ଯେଉଁ କଥା କହିଲି, ଏପର୍ଯ୍ୟନ୍ତ ଭାରତରେ ୱାର୍ଲଡର ବେଷ୍ଟ 100 ଇନଷ୍ଟିଚ୍ୟୁଟ୍ ଭିତରେ ପ୍ରାୟ କେହି କ୍ୱାଲିଫାଏ କରୁନାହାନ୍ତି। ଆମେ କେତେଜଣ ନୋବେଲ ଲରେଟ୍ ତିଆରି କରୁଛେ ଦେଶରେ। ସେ ସମୟରେ ଆମେ ଯଦି ପାଠ୍ୟକ୍ରମର ଗୁଣାତ୍ମକ ମାନ ନଷ୍ଟ କରିବା ମ୍ୟାଥମେଟିକ୍ସଟାକୁ ଇଞ୍ଜିନିୟରିଂରୁ ବାହାର କରି, ତାହେଲେ ମୋତେ ଲାଗୁଛି ଆମେ ଗୋଟେ ମନୁମେଣ୍ଟାଲ ମିଷ୍ଟେକ୍ କରିବାକୁ ଯାଉଛେ ପିଲାମାନଙ୍କର ଭବିଷ୍ୟତ ପାଇଁ, ଏ ଦେଶର ଭବିଷ୍ୟତ ପାଇଁ ଆଉ ସମାଜ ପାଇଁ ମଧ୍ୟ। କାରଣ ସେମାନେ କୌଣସି ଜିନିଷରେ ସଲ୍ୟୁସନ୍ ଦେବା ଏତେ ସହଜ ହେବ ନାହିଁ ଆଗକୁ। କାରଣ ଏବେ ସିନା ଗୋଟେ ଜେନେରେସନ୍ ଅଛି, ଆସ୍ତେ ଆସ୍ତେ ଜେନେରେସନ୍ ତ କମି କମିଯିବ। ଏବେ ଯେଉଁ ତାପରେ ନୂଆ ଯେଉଁ ଇଞ୍ଜିନିୟର ବାହାରିବେ, ସେମାନଙ୍କର ମ୍ୟାଥମେଟିକାଲ ନଲେଜ ଏତେ ନଥିବ। ୟା ଦ୍ୱାରା ଦେଶର ଭବିଷ୍ୟତକୁ ଆମେ ଗୋଟେ ଡିଫିକଲ୍ଟ ଲେଭେଲକୁ ନେବା ବୋଲି ମୁଁ ଭାବୁଛି। ତେଣୁ ୟା ଉପରେ ଡିସ୍କସନ୍ ହେବା ଉଚିତ ଡେଫିନେଟଲି। ୟା ଉପରେ ଇଭେନ୍ ୟା ଉପରେ ପଲିଟିକାଲ ଡିସ୍କସନ୍ ବି ହେବା ଉଚିତ। ୟା ଉପରେ ଏଜୁକେସନିଷ୍ଟ ଏମାନଙ୍କ ମଧ୍ୟରେ ମଧ୍ୟ ଡିସ୍କସନ୍ ହେବା ଉଚିତ। ଇଭେନ୍ ଜେନେରାଲ ପବ୍ଲିକ ବି ୟା ଉପରେ ଓପିନିଅନ୍ ଦେବା ଉଚିତ। ଏଇଟା ମୋତେ ଲାଗୁଛି ଡିସିସନ୍ ଠିକ୍ ନୁହଁ।
ବିଲକୁଲ। ସ୍ମିତା ମ୍ୟାଡାମ, ଟିକେ ଆପଣଙ୍କର ଶେଷ ପ୍ରତିକ୍ରିୟା ନେଇ ବର୍ତ୍ତମାନ କ'ଣ କେମିତି କରିବା ଉଚିତ, କ'ଣ ନ କରିବା ଉଚିତ, ଏନେଇକି ଗାଇଡଲାଇନ ତ ଆସିଗଲାଣି। ପିଲାମାନେ ଗୋଟେ ସିଓର ସଟ୍ ସେମାନେ କ୍ଲିୟର ହେଇଯିବେ କି ଏଇ ଟପିକରେ ମୋତେ ଦରକାର ହେଉନାହିଁ ମ୍ୟାଥ୍, ତ ମୁଁ ପରବର୍ତ୍ତୀ ସମୟରେ ମ୍ୟାଥକୁ ଅଧିକ ବୁଝିବାର ଆବଶ୍ୟକତା ନାହିଁ କିମ୍ବା ଅଧିକ ତା ଭିତରେ ପଶିବାର ଆବଶ୍ୟକତା ନାହିଁ। ଏଇ ଯୋଉ ମାଇଣ୍ଡ ସେଟ୍ଟା ଡେଭଲପ କରିବ ବର୍ତ୍ତମାନ ପିଲାଙ୍କ ଭିତରେ ୱିଦାଉଟ୍ କୌଣସି ଡିସ୍କସନରେ, ଯଦି ଏମିତି ଗୋଟେ ଗାଇଡଲାଇନ ଜାରି କରାଯାଉଛି, ତାହେଲେ ପରବର୍ତ୍ତୀ ସମୟରେ ପିଲାଙ୍କ ମାଇଣ୍ଡ ସେଟ୍କୁ ଏଟା କେତେ ଦୂର ପ୍ରଭାବିତ କରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପିଲାମାନେ ସେମାନେ ଆଜିଠାରୁ ପ୍ରିପେୟାର ହେଇଯିବେ ଯେ ମୁଁ ମ୍ୟାଥମେଟିକ୍ସଟାକୁ ଗୋଟେ ସାଇଡ୍ ସବଜେକ୍ଟ ଭାବରେ ଗ୍ରହଣ କଲେ ବି ମୁଁ ଇଞ୍ଜିନିୟରିଂ ପଢ଼ିପାରିବି। ଏଇଟାକୁ ଯେଉଁ ହେଇ ଏମାନେ ଯେଉଁ ଏଇଟା ଯେଉଁ ଡେଭଲପ୍ କରିବ, ସେଇଟା ପାଇଁ ସେମାନେ କ'ଣ କରିବେ? ସେମାନେ ଆଜିଠାରୁ ଯେତିକି, ଏଇଟା ଯେହେତୁ 12th class କଥା କୁହାଯାଉଛି, 10th class ପୂର୍ବରୁ ହିଁ ସେମାନେ ଆହୁରି ଲୁଜର ହେବେ। କାରଣ ସେମାନେ ଯେତିକି ଏବେ ହାର୍ଡୱାର୍କ କରିବେ ମ୍ୟାଥ୍ସ ପାଇଁ, ଦେଖନ୍ତୁ ଅଲଗା ଏବେ ଦେଖନ୍ତୁ, ଗୋଟେ ମ୍ୟାଥ୍ସ ପାଇଁ ଯେତିକି ଟାଇମ୍ ଦେବାକୁ ପଡ଼େ, ଅଦର ସବଜେକ୍ଟ ସେତିକି ଦେବାକୁ ପଡ଼େ। 50% ମ୍ୟାଥ୍ସ ପାଇଁ ଦେବାକୁ ପଡ଼େ। ଆଉ ତମେ ସକ୍ସେସ୍ ହେବା ପାଇଁ, ମ୍ୟାଥମେଟିକ୍ସ ସବଜେକ୍ଟରେ ସକ୍ସେସ୍ ହେବାକୁ ଆମକୁ 50% ଟାଇମ୍ ଆମକୁ ଡେନୋଟ୍ କରିବାକୁ ପଡ଼େ। କିନ୍ତୁ ଯେତେବେଳେ ପିଲା ମୁଣ୍ଡରେ ଆସିଲା ଯେ 12ରେ ମ୍ୟାଥ୍ ନ ରଖିଲେ ବି ମୁଁ ଇଞ୍ଜିନିୟରିଂ ପଢ଼ିପାରିବି, ତେବେ ପିଲା ସେଇ 10th ଷ୍ଟାଣ୍ଡାର୍ଡ଼ରେ ତାର ଯେତିକି ନଲେଜ ରହିବା କଥା, ସେତିକି ନଲେଜ ରଖିବା ପାଇଁ ସେ ଆଉ ଇଣ୍ଟରେଷ୍ଟେଡ୍ ହେବନି। କାରଣ ସବୁ ଜାଗାରେ ସେ ଦେଖିବ ନାହିଁ, ଏଟାକୁ ମୁଁ ମାନେ ହାଲକା କରିକି କେମିତି ମୁଁ ନମ୍ବର ରଖି ପାସ୍ କରିଗଲେ ମୋତେ ଗୋଟେ ସିଟ୍ ତ ମିଳିଯିବ ଇଞ୍ଜିନିୟରିଂରେ। ଯୋଉଟାକି ଯୋଉ ବ୍ରାଞ୍ଚରେ ଇଚ୍ଛାଧୀନ ଭାବରେ ନିଆଯାଉଛି, ସେଇଟା ମୋତେ ବେଶୀ ଆଶ୍ଚର୍ଯ୍ୟ ଦେଖାଯାଉଛି। ଯୋଉଥିରେ ଇମ୍ପୋର୍ଟାନ୍ସ ଅଛି ମ୍ୟାଥମେଟିକ୍ସର, ସେ ଜାଗାରେ ବି ଇଚ୍ଛାଧୀନ ଭାବରେ ଗଣିତଟାକୁ ଦିଆଯାଉଛି, ଯୋଉଟାକି ବହୁତ ଗୁଡ଼େ ପ୍ରୋବ୍ଲେମ କ୍ରିଏଟ୍ କରିବ। ଆଉ ପିଲାମାନେ ଏବେ ବହୁତ ସଫର ହେବେ।
ବିଲକୁଲ ସ୍ମିତା ମ୍ୟାଡାମ, ହାତରେ ସମୟ ନାହିଁ, ବାଧ୍ୟ ହେଉଛି ଆପଣଙ୍କୁ ରୋକିବା ପାଇଁ। ଆଶା କରୁଛୁ କି AICTE ରେ ଏନେଇକି ଅଧିକ ଟିକେ ଅନୁଶୀଳନ କରାଯିବ, ଅଧିକ ଟିକେ ଆଲୋଚନା କରାଯିବ ଏବଂ ଏ ନେଇ ଗୋଟେ ସଠିକ ନିଷ୍କର୍ଷ ବାହାରୁ, କାହିଁକିନା ପିଲାମାନଙ୍କୁ ହାଲକା ଫୁଲକା ପାଠ ଦେବାକୁ କେହି ବି ଇଚ୍ଛା ନ କରିବାଟା ଭଲ। ଗୁଣାତ୍ମକ ଶିକ୍ଷା ଉପରେ ଫୋକସ୍ କରାଯିବା ନିହାତି ଆବଶ୍ୟକ ଏବଂ ଗଣିତ ଏବଂ କେମିଷ୍ଟ୍ରିକୁ ଯେଉଁ ଅପସନାଲ କରାଯାଇଛି, ତାର ମେରିଟ୍ କ'ଣ ରହିଛି, ଡିମେରିଟ୍ କ'ଣ ରହିଛି, ତା ଉପରେ ଷ୍ଟଡିଜ୍ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ବାବୁ ଏବଂ ସ୍ମିତା ମ୍ୟାଡାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।